ଶୁଭୁନାହିଁ ପଣ୍ଡା ପୁରୋହିତଙ୍କର ମନ୍ତ୍ରଧ୍ୱନି, ଶୁଭୁନାହିଁ ଗୀତ ଗୋବିନ୍ଦର ଅପୂର୍ବ ଛନ୍ଦ। ନୀରବ ହୋଇ ପଡ଼ିଛି ମୋ ଶ୍ରୀମନ୍ଦିର। କେବେ ସରିବ ଏ ଅଣସର, ଆଉ କେବେ ସୁସ୍ଥ ହେବେ ମୋ ନଟିଆ ନାଗର? ଦଇତାପତିମାନେ ଅକ୍ଳାନ୍ତରେ ସେବା କରୁଛନ୍ତି, ହେଲେ କଳା ଠାକୁର ଭକ୍ତଙ୍କର ରୋଗ ହରଣ କରି ନିଜେ ଜ୍ୱରରେ କମ୍ପୁଛନ୍ତି। ନିଃଶବ୍ଦରେ ବଡ଼ ଦେଉଳ ଭିତରେ ଏକ ନାରୀର ପାଉଁଜି ଶବ୍ଦ। ହେଲେ ଏବେ ତ ଅଣସର ଚାଲିଛି, ହେଲେ ମନ୍ଦିର ଭିତରକୁ କେଉଁ ନାରୀ ଆସିଛି? ଓହ ଓହ ଓହ, ଏ ଶବ୍ଦ ମୋତେ ଅଥୟ କରିଦେଉଛି। ଏ ଶବ୍ଦ ମୋତେ ଅଥୟ କରିବା ସହିତ ମୋ ମନରେ ଶ୍ରଗଣର ସୃଷ୍ଟି କରୁଛି। କିଏ? କିଏ ତମେ? କିଏ? କିଏ ତମେ? କିଏ? କୁଆଡ଼େ ଗଲ ବେଢ଼ାକାଳୀ?
ପ୍ରଣାମ ମାତା। ହଠାତ୍ ସ୍ମରଣ କରିବାର ଅଭିପ୍ରାୟ?
ଶ୍ରୀକ୍ଷେତ୍ରର ସମସ୍ତ ଦାୟିତ୍ୱ ତୁମ ହାତରେ ଦେବୀ ବେଢ଼ାକାଳୀ। କେବେ ତୁମେ ଶୁଣି ନପାର ଏଇ ରୁଣୁଝୁଣୁ ପାଉଁଜିର ଶବ୍ଦ?
ହଁ ମାତେ, ହେଲେ ଏତେ ରାତିରେ ମୋ ବିନା ଅନୁମତିରେ ବେଢ଼ା ଭିତରକୁ ପଶିବାକୁ ସାହସ କଲା କିଏ? କାହାର ଏତେ ଅସ୍ପଦା ମୋ ତେଜକୁ ଭେଦ କରି 22 ପାହାଚ ଚଢି ପାଉଁଜି ଶବ୍ଦର ଆଢୁଆଳରେ ଆସେ? କିଏ ସେ?
ଦେଖ, ବାହାରେ ସେ ଅପୂର୍ବ ପାଉଁଜିର ସ୍ୱର। କିଏ ସେଇ ଦିବ୍ୟ ଶୁଭ୍ର ବସନା ନାରୀ ଏଇ 22 ପାହାଚ ଡେଇଁ ଅକ୍ଲେଶରେ ପ୍ରବେଶ କରୁଛି?
କହ ତୁ କିଏ? ଶ୍ରୀମନ୍ଦିରର ଅଣସରବ ଚାଲିଛି, ସମସ୍ତ ଦେବାଦେବୀ ଶୋଇ ସାରିଲେଣି, ହେଲେ ତୁ କାହିଁକି ଆସିଛୁ? ନଚେତ ଏଇ ଖଡ୍ଗ ମୋର ସେରିବ ଛିଦ ଦବ।
ମାତା ମହାଲକ୍ଷ୍ମୀଙ୍କୁ ମୋର ପ୍ରଣାମ। ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଢ଼ାକାଳୀ। ଆପଣମାନଙ୍କର କ୍ରୋଧ ପରିହାର କରନ୍ତୁ। ମୁଁ ତୁଳସୀ।
ସତୀ ବୃନ୍ଦାବତୀ, ତୁମେ ଏତେ ରାତିରେ ପୁଣି ନୀଳକନ୍ଦରରେ? ତମେ ଆସିବାର କାରଣ ଓ ଉଦ୍ଦେଶ୍ୟ ମୁଁ ପାରିବି କି ଜାଣି?
ମାତା, ଯିଏ ବିଶ୍ୱ ନିୟନ୍ତାଙ୍କର ପତ୍ନୀ, ତାଙ୍କୁ ପୁଣି କୋଉ କଥା ଅଗୋଚର ମାତା?
ଶୁଣ ବୃନ୍ଦାବତୀ, ମୁଁ ଛଳନାକୁ କରେ ନା ଗ୍ରହଣ, ସତ୍ୟ କରେ ନା ପ୍ରକାଶ। ମନୁ ମୋର ଶଙ୍କା ଶୀଘ୍ର ଦୂର କର।
ମାତା, ମୁଁ ଛଳନାମୟୀ ନୁହଁ ଯେ ଆପଣଙ୍କ ନିକଟରେ ଛଳନା କରିବି। ମାତା, ମୋତେ ନେଇ ଆପଣମାନଙ୍କ ମଧ୍ୟରେ ଏଇ ଯେଉଁ ଚିନ୍ତା ଚାଲିଛି ଏହା ଶୋଭନୀୟ ନୁହେଁ, କାରଣ ମୁଁ ମୋ ସ୍ୱାମୀଙ୍କର ଅନୁରକ୍ତା।
ବନ୍ଦ କର ସେ ତୁମର ପ୍ରଳାପ। ଶୀଘ୍ର ଆସିବାର କାରଣ? ତୁମେ କ'ଣ ଜାଣିନାହ ମହାପ୍ରଭୁଙ୍କର ଜ୍ୱର ବୋଲି, ନା ତୁମେ ଜାଣିନାହ ମହାପ୍ରଭୁଙ୍କ ଦର୍ଶନ ବର୍ଜନ ବୋଲି?
ମାତା, ନିଜେ ବିଶ୍ୱ ନିୟନ୍ତା ତାଙ୍କର ବ୍ୟାଧି ନିବାରଣ ପାଇଁ ମୋତେ ନିମନ୍ତ୍ରଣ କରିଛନ୍ତି।
ହଁ ମାତା, ମା ବୃନ୍ଦାବତୀ ଏକଦମ ଠିକ କଥା କହିଛନ୍ତି। ନିଜେ ଜଗତର ସାଇଁ ମା ବୃନ୍ଦାବତୀକୁ ସ୍ମରଣ କରିଛନ୍ତି। ମା ତୁଳସୀ ନଗଲେ ମହାପ୍ରଭୁ ସୁସ୍ଥ ହେବେ କିପରି?
ତାହେଲେ ଠିକ ଅଛି, ମୁଁ ତୁଳସୀଙ୍କୁ ଯିବାକୁ ଅନୁମତି ଦଉଛି। ଯାଆନ୍ତୁ ଦେବୀ।
ଚାଲନ୍ତୁ ଚାଲନ୍ତୁ ମାତେ।
ଆଉ ତୁମେ ବେଢ଼ାକାଳୀ, ତୁମେ ତୋ ସ୍ୱସ୍ଥାନକୁ ଗମନ କର।
ଆଜ୍ଞା ମାତା।
ମୁଁ କଳା ଠାକୁରଙ୍କର ପାଟରାଣୀ, ମୋର କ'ଣ ଏଇ ଅଣସର ଘରେ ସେବା କରିବାର ଅଧିକାର ନାହିଁ? ମୁଁ ଥାଉ ଥାଉ ମହାପ୍ରଭୁ ତୁଳସୀଙ୍କୁ ଏତେ ବଡ଼ ଉଚ୍ଚ ଆସନରେ ବସେଇ ଦେଲେ, ମୁଁ କ'ଣ ଖାଲି ଏଇ ଶ୍ରୀମନ୍ଦିରର ଜଗୁଆଳି ହେଇ ରହିବି?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତାଶ୍ରୀ। ମାତା, ଆପଣ କ'ଣ ଭୁଲି ଯାଇଛନ୍ତି ସତ୍ୟଯୁଗର କଥା? ସତ୍ୟଯୁଗରେ ରାକ୍ଷସ ଜଳନ୍ଧରଙ୍କ ବେଶରେ ଯାଇ ମା ବୃନ୍ଦାବତୀଙ୍କର ସତୀତ୍ୱର ପରୀକ୍ଷା ନେଇଥିଲା? ତେଣୁ ମହାପ୍ରଭୁ ତାଙ୍କ କୃତକର୍ମର ପ୍ରାୟଶ୍ଚିତ କରୁଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗିଲେ ମହାପ୍ରଭୁଙ୍କ ଶରୀର ପୁଲକିତ ହୋଇ ଉଠିବ, ତେବେ ଯାଇ ମହାପ୍ରଭୁ ସୁସ୍ଥ ହେବେ। ସ୍ୱୟଂ ମହାପ୍ରଭୁ ମା ବୃନ୍ଦାବତୀକୁ ଏହି ଅଧିକାର ଦେଇଛନ୍ତି। ନାରାୟଣ ନାରାୟଣ।
ନାରଦ, ତମେ ଠିକ କହୁଛ?
ହଁ ମାତା, ମୁଁ ଠିକ କହୁଛି। ନାରାୟଣ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।